ନମସ୍କାର, ଆମ ସହରକୁ ସ୍ୱାଗତ କରୁଛି ମୁଁ ହରପ୍ରିୟା।
ଟିକା କେନ୍ଦ୍ର ଆଗରେ ଲମ୍ବା ଧାଡ଼ି। ନା ଅଛି କୋଭିଡ କଟକଣା, ନା ଅଛି ସାମାଜିକ ଦୂରତା। ସେଇଠାରୁ ହିଁ ଜନ୍ମ ନେଉଛି କରୋନା ସଂକ୍ରମଣ। ଉପାନ୍ତରୁ ଉପକୂଳ, ସୀମାନ୍ତରୁ କେନ୍ଦ୍ରସ୍ଥଳୀ, ସବୁଠି ସମାନ ଦୃଶ୍ୟ। ପ୍ରଶାସନର ଅବ୍ୟବସ୍ଥାର ନଗ୍ନ ପ୍ରତିଛବି। ବିରୋଧୀ ଲଢ଼େଇ ପାଇଁ ଏହା ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ଲୋକଙ୍କ ଆଗ୍ରହ ଉତ୍ସାହ ସତ୍ତ୍ୱେ ବି ଅବ୍ୟବସ୍ଥାରେ ଚାଲିଛି ଟିକାକରଣ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ସବୁ ଚିତ୍ର ସେହି କଥା ହିଁ କରୁଛି ବୟାନ। ତିର୍ତ୍ତୋଲ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଲମ୍ବିଛି ଲମ୍ବା ଲାଇନ୍। ଟିକା ନେବା ପାଇଁ ଅସଂଖ୍ୟ ସଂଖ୍ୟାରେ ଜମିଛି ଭିଡ଼। ନା ଅଛି କୋଭିଡ କଟକଣା, ନା ଅଛି ସାମାଜିକ ଦୂରତା। ଏ ଦୃଶ୍ୟକୁ ଦେଖିଲା ପରେ ଲାଗୁଛି ଯେମିତି କରୋନା କମାଇବା ପାଇଁ ନୁହେଁ, ବଢ଼ାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେବେ କେମିତି ରହିଛି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୃଶ୍ୟ, ଆସନ୍ତୁ ଦେଖିବା। ଆପଣ ଦେଖୁଥିବା ଏହି ଲମ୍ବା ଲାଇନ୍ କିଛି ସମୟ ପୂର୍ବରୁ ନୁହେଁ, ଭୋର ସମୟରୁ ଆରମ୍ଭ ହୋଇଛି ମେଡିକାଲ ପରିସରରେ ଲମ୍ବା ଲାଇନ୍। କୋଭିଡ ସେଣ୍ଟରରୁ ଲମ୍ବିଛି ରାସ୍ତା ଉପର ଯାଏଁ। ତେବେ ଟିକା କେନ୍ଦ୍ରର ଲାଇନରେ ବି ଭୁଲବଶତଃ କରୋନା ପରୀକ୍ଷା କରିବାକୁ ଆସୁଥିବା ବ୍ୟକ୍ତି ଛିଡ଼ା ହୋଇଥିବାର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଶାସନିକ ସ୍ତରରେ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆଯାଇଥିବାର ଦେଖିବାକୁ ମିଳୁନାହିଁ। ଏହାକୁ ନେଇ ସାଧାରଣରେ ଏକ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ସରକାରଙ୍କ ଏହି ଟିକାକରଣ ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାର ଏଥିପ୍ରତି ଧ୍ୟାନ ଦେଇ ଟିକାକରଣ ଓ କରୋନା ପରୀକ୍ଷା କରିବାକୁ ଆସୁଥିବା ବ୍ୟକ୍ତିଙ୍କ ଲାଇନ୍ ପୃଥକ ପୃଥକ କରିବା ସହ ଲୋକଙ୍କୁ ସଚେତନ କରାଇବା, ପୋଷ୍ଟର ମାରି ଲୋକଙ୍କୁ ଲାଇନ୍ ବିଷୟରେ ଅବଗତ କରାଇବା ଦରକାର। ଏଥିସହ ବଢୁଥିବା ଲୋକଙ୍କ ସଂଖ୍ୟାକୁ ଦେଖି ପୃଥକ ପୃଥକ ଟିକାକରଣ କେନ୍ଦ୍ର କରିବାକୁ ସାଧାରଣରେ ଦାବି ହୋଇଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
କାଳବୈଶାଖୀ ବର୍ଷା, ବଜ୍ରପାତ ଓ କୁଆପଥର ମାଡ଼ରେ ବେହାଲ ବଲାଙ୍ଗୀର ଜିଲ୍ଲା ସଇଁତଳା ଅଞ୍ଚଳ। ସକାଳୁ ପାଗରେ ପରିବର୍ତ୍ତନ ହେବା ସହ ପବନ ପରେ ପରେ ବର୍ଷା ଆରମ୍ଭ ହୋଇଥିଲା। ଫଳରେ ରାସ୍ତାଘାଟରେ ପାଣି ଜମିବା ସହ ଗଛପତ୍ର ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ସେପଟେ କାଳବୈଶାଖୀ ବର୍ଷା ଓ ବଜ୍ରପାତ ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ସହ ଉପକୂଳ ଓଡ଼ିଶାର 15 ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମୟରେ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବାର ଆଶଙ୍କା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, କଟକ, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ ପୁରୀ ଜିଲ୍ଲାକୁ ସତର୍କ କରାଯାଇଛି। ପାଗକୁ ଦେଖି ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଛକ ବାରଭୁଜା ମାର୍କେଟ କମ୍ପ୍ଲେକ୍ସରେ ଖୋଲିଛି ନୂଆ ସାଇକୋ ନ୍ୟୁରୋ କେୟାର କ୍ଲିନିକ୍, ଯେଉଁଠି ସମସ୍ତ ପ୍ରକାରର ମାନସିକ ଦୁଶ୍ଚିନ୍ତା ଜନିତ ରୋଗର ଚିକିତ୍ସା କରାଯାଉଛି। ଏସ୍ ଏ ଇଦ୍ରିସଙ୍କ ଜ୍ଞାନ କୌଶଳରେ ଖୋଲାଯାଇଥିବା ଏହି କ୍ଲିନିକ୍ ମାନସିକ ରୋଗୀଙ୍କୁ ଉତ୍ତମ ସେବା ଯୋଗାଉଛି।
ପ୍ରଥମେ କଥା କଟାକଟି, ପରେ ହାତାହାତି। ଉଭୟ ପଟୁ 20ରୁ ଉର୍ଦ୍ଧ୍ୱ ଆହତ। ମଡେଲ ପୋଖରୀ କାମକୁ ନେଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ପିପିଲି କଣ୍ଟି ପଞ୍ଚାୟତରେ ଘଟିଛି ଏହି ଘଟଣା। ପୋଖରୀ କାମ ଉପରେ ଗୋଟିଏ ଗୋଷ୍ଠୀର ଅଭିଯୋଗ ଦାଦାବଟି ଥିବା ବେଳେ ପୋଖରୀରେ ଅନିୟମିତତାକୁ ଅନ୍ୟ ଏକ ଗୋଷ୍ଠୀ ଅଭିଯୋଗ ନେଇ ଉଭୟ ମଧ୍ୟରେ ମୁହାଁମୁହିଁ କଥା କଟାକଟି, ପରେ ହାତାହାତି। ପୁରା ରଣକ୍ଷେତ୍ର ପାଲଟିଲା ପୋଖରୀ ପାର୍ଶ୍ୱର। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପଟୁ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଏନେଇ ପିପିଲି ଥାନାରେ ଉଭୟଙ୍କ ପକ୍ଷରୁ ପୃଥକ ମାମଲା ଦିଆଯାଇଛି। ସୂଚନାଯୋଗ୍ୟ, ପିପିଲି ବ୍ଲକ ଏନ୍ଆର୍ଜିଏସ୍ ସ୍କିମ୍ରେ କଣ୍ଟି ପଞ୍ଚାୟତର ମଡେଲ ପୋଖରୀ ପାଇଁ 10 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଆସିଥିବା ଏହାକୁ ଗ୍ରାମର ଗୋଟିଏ ଗୋଷ୍ଠୀ କାର୍ଯ୍ୟ ଚାଲୁ କରୁଥିଲେ।
ତେବେ ପୁରୁଣା ପଥରରେ ପୋଖରୀ ପାର୍ଶ୍ୱର ପାଚେରୀ ନିର୍ମାଣ ଓ ନିମ୍ନମାନର କାର୍ଯ୍ୟ ଚାଲୁଥିବା ନେଇ ଗୋଟିଏ ଗୋଷ୍ଠୀ ଅନିୟମିତତା ଅଭିଯୋଗ ଆଣିଥିବା ବେଳେ ଆରମ୍ଭ ହୋଇଥିଲା ତୁମୁଳକାଣ୍ଡ। ଅନ୍ୟପଟେ ଗ୍ରାମର କିଛି ଖଳ ପ୍ରକୃତିର ଗୋଷ୍ଠୀ ପୋଖରୀ କାମ ବାବଦରେ 50,000 ଟଙ୍କା ଦାଦାବଟି ମାଗୁଥିଲେ, କିନ୍ତୁ ରାଜି ନ ହେବାରୁ ଏଭଳି କାଣ୍ଡ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୋଖରୀ କାର୍ଯ୍ୟରେ ନିୟୋଜିତ ଥିବା ବ୍ୟକ୍ତିମାନେ।
ଆଜ୍ଞା, ଆମେ ଏଠି ସବୁ ଅଛୁ। ଆମେ ଏଠି କାମଧନ୍ଦା କରୁଥିଲୁ, ଅଛୁ, ଆମେ ବଇଥିଲୁ। ସିଏ ସବୁ ଆଇଲେ 10-15 ଆସିକି। ଆଗ ଫାଷ୍ଟ ଆଇଲା ଦୟାନିଧି ମହାପାତ୍ର, ତାପରେ କୃଷ୍ଣ ମହାନ୍ତି। ସିଏ ଆସିକି ଆମକୁ ଆଗ ଏଠି ଫଟୋ ଉଠିକି ଚାର୍ଜ କଲେ। ଚାର୍ଜ କଲେ, ଆମେ କହିଲୁ କାହିଁ ଏଠି ଫଟୋ ଉଠୁଛ, କ'ଣ କରୁଛ? ତାପରେ ଚାର୍ଜ ଯେମିତି କଲେ, ଆମେ ସେଠୁ ବାଡ଼ି ବାଡ଼ି ହେଲୁ, ବାଡ଼ି ହେଲୁ। ସିଏ ସବୁ ଆଇଲେ, ତାଙ୍କର ମାସ୍ ଆଇଲେ, ଭୁଜାଲି, ତଡ଼ା ଆଉ ଇଏ ଫାର୍ସା ଆଣିକି। ଆରେ ଯାହା ତ ହେଇଛି ହେଇଛି, ଯାହା ହେବ ହେବ ନା, 50,000 ଟଙ୍କା ଆମକୁ ଦେବାକୁ ପଡ଼ିବ, ତମେ ନିହାତି 50,000 ଟଙ୍କା ଦେବ, ଆମକୁ ନ ପଚାରି ତୁମେ କାହିଁ କାମ କରୁଛ? ଆରେ ଗାଁରେ ତ ପୋଖରୀ, ଆମେ ତୁମକୁ କ'ଣ ପଚାରିବୁ? ଏ ଦୟାନିଧି ମହାପାତ୍ର, କୃଷ୍ଣ ମହାନ୍ତି। ସେ ମୁଣ୍ଡି ତାଙ୍କର ଏଇଥର। ସେଇଠୁ ସେ 50 ମାଗିଲେ, ଆମେ 50,000 ଦେବୁନି। ଗାଁ କାମ ତ ଆମେ କ'ଣ ଗୋଷ୍ଠୀ ତ ନେଇଛନ୍ତି, ସେ ଗୋଷ୍ଠୀ ଯାହା କରିବେ ନା, ଗୋଷ୍ଠୀଙ୍କୁ ତମେ ପଚାରୁନା। ଏମିତି ହେଇକି ଆମେ ଏଠୁ ହୋ ହେଇକି ହେଲାଣୁ। ସିଏ ତଡ଼ା ବାଡ଼ି ଆଇଲେ, ମୁଁ କହିଲି ଓଗାଳୁଛି, ଆଉ ସେ ବାଡ଼େଇଲେ, ଆଉ ମୋର ଫ୍ରାକ୍ଚର ହେଇଛି ଆଜ୍ଞା।
ଗଲା ବର୍ଷ ଅକ୍ସନ୍ ଆସିଛି, ମହିଳା ମା ଯୋଗମାୟା ସ୍ୱୟଂ ସହାୟକ ଗୋଷ୍ଠୀ ଅକ୍ସନ୍ ଆଣିଛନ୍ତି। ସେ 5 ବର୍ଷ ପାଇଁ ଅକ୍ସନ୍ ଆଣିଛନ୍ତି, ମାଛ ଚାଷ ବି କରିଛନ୍ତି। ଏ ବର୍ଷ ଯାଆଁଳ ବି ଛାଡ଼ିଥିଲେ, 3 ବର୍ଷ ପାଇଁ ଆସିଛି, ଯାଆଁଳ ବି ଛାଡ଼ିଛନ୍ତି। ଏ ପୋଖରୀର ପୁନରୁଦ୍ଧାର ପାଇଁ ସବୁ ଭୁଷୁଡ଼ି ଯାଇଥିଲା ପୋଖରୀ, ଦେଖନ୍ତୁ ପାହାଚ ପାହାଚ ସବୁ ପାଚେରୀ ଦେଖନ୍ତୁ ଭୁଷୁଡ଼ି ଯାଇଥିଲା। ପୁନରୁଦ୍ଧାର ପାଇଁ ମାନେ ପଞ୍ଚାୟତ ତରଫରୁ ତାଙ୍କୁ ପୁନରୁଦ୍ଧାର କାର୍ଯ୍ୟ ପାଇଁ କିଛି ଟଙ୍କା ଦେଇଥିଲେ ଗୋଷ୍ଠୀକି। ସେଇ କାର୍ଯ୍ୟ ଚାଲିଥିବା ସମୟରେ ଅସାମାଜିକ ଯୁବକ କିଛି ଆଗରୁ ଯେଉଁମାନେ ଦାଦାବଟି ଆଦାୟ କରିକି ଜେଲ୍ ଯାଇଥିଲେ, ସେଇମାନେ ଆସି 50,000 ଟଙ୍କା ଦାବି କରି କାର୍ଯ୍ୟ ବନ୍ଦ କର, ନହେଲେ 50,000 ଟଙ୍କା ଦିଅ, ନହେଲେ ତୁମକୁ ଏଠି ମାରିଦେବୁ ହାଣିଦେବୁ କହିକି ମରଣାନ୍ତକ ଆକ୍ରମଣ କରୁଛନ୍ତି। ଆଉ
ଗଣ୍ଡଗୋଳ କ'ଣ ହେଲା, ସେ ପରା ଯେଉଁ ଆମ ଗାଁରେ ଯେଉଁ ଅଛନ୍ତି ସେ ସବୁ ଏରିଆ ଯାକ ମାଗିକି ଯେଉଁ ବଟି ଫଟି ମାଗିକି ଖାଉଥିଲେ ସିଏ। ତେଣୁକରି ସେ କହୁଛନ୍ତି ଏଠି ଯିଏ କାମ କରିବ ସେ ପଇସା ଦେବ। ଆମେ କହିଲୁ ସରକାରୀ କାମ ତ ଇଏ ହେଉଛି, ଆମେ ତୁମକୁ ପଇସା କ'ଣ ଦେବୁ? ସରକାର ପୁଣି ଗାଁର କାମ କି ପର୍ସନାଲ୍ କି କୁଆଡ଼େ ଟେଣ୍ଡର ନେଇଛି ନା କ'ଣ କରିଛି, କ'ଣ ଇଏ ହେଇଛି। ସରପଞ୍ଚ ଆସିଥିଲେ, ସେ ଦେଖିଲେ ଗୋଡ଼ ହାତ ଭାଙ୍ଗି ଯାଉଛି ପଡ଼ିକି, ଲୋକମାନେ ହଇରାଣ ହେଉଛନ୍ତି, ଆମେ ପଇସା କିଛି ମୁଁ ଦେବି ପଞ୍ଚାୟତ ତରଫରୁ, ତୁମେ କାମ କର କହିଲେ। ମୁଁ 2 ଲକ୍ଷ କି 3 ଲକ୍ଷ ଟଙ୍କା ଦେବି। ଦାଦା ବଟି ମାନେ ଆମକୁ 50,000 ଦିଅ, କମ୍ପଲସରି 50,000 ନଦେଲେ କାମ ତୁମେ କରିପାରିବନି। ଏ ଦୟାନିଧି ମହାପାତ୍ର, ଶ୍ରୀକୃଷ୍ଣ ମହାନ୍ତି, ମୁକୁନ୍ଦ ରାୟ, ଆଉ ତାଙ୍କର ତ ବହୁତ ଅଛି।
ତେବେ ଏହି ପୋଖରୀ କାର୍ଯ୍ୟାଦେଶ ଯେଉଁ ଆଧାରରେ ଆସିଛି ତାହା ସଠିକ୍ ଭାବରେ କାର୍ଯ୍ୟ ହେଉନଥିବା ଏବଂ ଏଥିରେ ଆସିଥିବା ଟଙ୍କାକୁ ସମ୍ପୂର୍ଣ୍ଣ ହଡ଼ପ କରିନେଉଥିବା ଅଭିଯୋଗ କରିବାରୁ ପୋଖରୀ କାର୍ଯ୍ୟରେ ନିୟୋଜିତ ଥିବା ବ୍ୟକ୍ତିମାନେ ସେମାନଙ୍କ ଲୋକଙ୍କୁ ଆକ୍ରମଣ କରିଥିବା କହିଛନ୍ତି ସେହି ଗ୍ରାମର କିଛି ମହିଳାମାନେ।
ଆମର ବର୍ତ୍ତମାନ ଆମ ଗାଁରେ ଯେଉଁ ସରପଞ୍ଚ, ସିଏ ବର୍ତ୍ତମାନ କ'ଣ ନା ଏକପାଖିଆ ତାଙ୍କର ଚାଲିଛି ଶାସନ, ଯେ ଆମର ଅସୁବିଧା ହେଲେ ଆମେ ପ୍ରଥମେ ସରପଞ୍ଚ ପାଖକୁ ଯିବୁ, ହେଲେ ସରପଞ୍ଚ ତାକୁ ସପୋର୍ଟ କରୁଛନ୍ତି। ମାନେ ବିନା କେସ୍ରେ ଆମ ବର୍ତ୍ତମାନ ଯିଏ ବାଡ଼ିଆ ବାଡ଼ି ହେଇଛନ୍ତି ଅଲଗା କଥା, ଯେଉଁମାନେ ବାଡ଼ିଆ ବାଡ଼ି ହେଇନାହାନ୍ତି ତାଙ୍କ ନାଁରେ କେସ୍, ସେମାନେ ଏଇନା ବାହାରେ ବୁଲୁଛନ୍ତି। ବର୍ତ୍ତମାନ ଆମ ଘରେ ପୁରୁଷ ଲୋକ କେହି ନାହାନ୍ତି, ସେମାନେ ପୁଣି ଗାଳି ଗୁଲଜ କରୁଛନ୍ତି, ପୁଣି ରହିବୁ ଆମେ କେମିତି ସ୍ତ୍ରୀ ଲୋକମାନେ? ଗଣ୍ଡଗୋଳ ହେଲା, ସେମାନେ ଇଲିଗାଲ କାମ କରୁଥିଲେ। ସେ କ'ଣ ପୋଖରୀ କ'ଣ ସେମିତି ଇଲିଗାଲ କାମ କଲେ, ଏମାନେ କମ୍ପ୍ଲେନ୍ କଲେ, କମ୍ପ୍ଲେନ୍ କଲାଠୁ ବାଡ଼ିଆ ପିଟା ହେଲେ, ବାଡ଼ିଆ ପିଟା ଉଭୟ ପକ୍ଷ ହେଇନ୍ତି। କିନ୍ତୁ ସେ ଏଫଆଇଆର୍ଟା ଆଗ ଫାଷ୍ଟ ଦେଇଦେଲେ, ଆମେ ଦେବାକୁ ଯିବା ଆଗରୁ ପୋଲିସ ଆସିକି ଘରେ ସବୁ ପହଞ୍ଚିକି ଏମାନଙ୍କୁ ସବୁ ଗୋଡ଼ିଆ ଗୋଡ଼ି କଲା। ତ ଆମ ଘରେ ଟୋଟାଲି 5ଟା 6ଟା ଫ୍ୟାମିଲି ସବୁ ପୁରୁଷମାନଙ୍କ ନାଁରେ ମାନେ ଦିଆହେଇଛି ଏଫଆଇଆର୍। ଆମ ଘରେ ପୁରୁଷ ଲୋକ କେହି ନାହାନ୍ତି କି ମାନେ ବୁଝାମଣା କରିବା ବାଲା ବି କେହି ନାହାନ୍ତି।
କାଲି ଗଣ୍ଡଗୋଳ, ସିଏ ଗାଡ଼ିଆ ନିଲାମ ଆଣିକିରି, ଗୋଷ୍ଠୀ ଗାଡ଼ିଆ ନିଲାମ ଆଣିକି ଇଏ କରୁଥିଲେ। ଏମାନେ ଗଲେ, ଯାଇକି କହିଲେ ହେଉଛି ପୁରୁଣା ପଥରରେ କାମ ହେବନି, ନୂଆ ପଥରରେ କାମ ହେବ। ସେମାନେ ସେଠୁ ଗଣ୍ଡଗୋଳ, ଗାଳିମନ୍ଦ, ଅଭଦ୍ର ଭାଷାରେ ଗାଳିମନ୍ଦ କଲେ। ଗାଳିମନ୍ଦ କରିବାରୁ ସେଠୁ ସିଏ ଏମାନେ କହିଲେ ହେଉଛି ଅଭଦ୍ର ଭାଷାରେ ଗାଳି କରୁଛ କ'ଣ? ସିଏ ସେଠୁ ମୋବାଇଲରେ ଫଟୋ ଉଠେଇକି ଇଏ କଲେ, ଗଣ୍ଡଗୋଳ ହେଇକିରି ବାଡ଼ିଆ ବାଡ଼ି କଲେ। ମୋ ପୁତୁରାକୁ ବାଡ଼େଇକି ମୁଣ୍ଡ ଫଟେଇ ଦେଇଛନ୍ତି। ତାପରେ ସମସ୍ତଙ୍କୁ ତ ବାଡ଼େଇକି ଦରମରା କରିକି ପକେଇଛନ୍ତି। ମେଡ଼ିକାଲରେ ମୋ ପୁତୁରା ପଡ଼ିଛି। ଆଉ ମୋ ସ୍ୱାମୀ ତ ହେଉଛି, ମୋ ସ୍ୱାମୀକି ବାଡ଼େଇବାକୁ କହୁଥିଲେ, ପାରାଲିସିସ୍ ଲୋକ, ହାର୍ଟ ଲୋକ।
ଆଜ୍ଞା ହଁ, ପୁରୁଣା ପୋଖରୀ କାମ ନିଲାମ ଆସିଥିଲା। ସେ ନିଲାମରେ ବି କ'ଣ କାମ ହୋଇଥିଲା, ପୋଖରୀ କାମ ପୁରୁଣା ପଥରରେ କାମ କରୁଥିଲେ। ଯଦ୍ୱାରା ପୁରୁଣା ପଥରରେ କାମ କରୁଥିଲେ, ଗାଁ ଲୋକ ଯାଇକି ଅବରୋଧ କରିଥିଲେ। ଅବରୋଧ କରିବା ସତ୍ତ୍ୱେ ବି ବିଡ଼ିଓଙ୍କ ପାଖକୁ ଦରଖାସ୍ତ ବି ଦିଆହେଇଥିଲା। ଇଏ ପୁରୁଣା ପଥର କାମ ଗାଁର କେତେ ଲୋକ ଯାଇକି, ପିଲାମାନେ ସବୁ ଯାଇକି ଫଟୋ ଉଠାଉଥିଲେ। ଫଟୋ ଉଠାଇବା ସତ୍ତ୍ୱେ ତାଙ୍କୁ ଅବରୋଧ କରିଥିଲେ ଲିଙ୍କନ ଆଉ ଅଭୟ ପାତ୍ର, ମିଟୁ, ଏମାନେ ସବୁ ଯାଇ ଅବରୋଧ କରିଥିଲେ। ଅବରୋଧ କରିବା ତା ଭିତରେ ବି ଗଣ୍ଡଗୋଳ ଆରମ୍ଭ ହେଇଗଲା।
ତେବେ ଏ ବାବଦରେ ପିପିଲି ପୋଲିସ ଗୋଟିଏ ଗୋଷ୍ଠୀର ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।